ଆପଣ ପ୍ରଥମେ ଭୂଲେଖ ୱେବସାଇଟ୍ରୁ ଆସି ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ ଏବଂ ସବୁ ଠିକ୍ ହିସାବରେ ଦେଇ ଆପଣ ଆଗକୁ ଯାଇପାରିବେ।
ତାପରେ ଆପଣ ଆପଣଙ୍କର ଭିଲେଜ,
ତାପରେ ଆପଣ ଆପଣଙ୍କର ଗାଁଟି ଦେଇଦେଲେ RI circle ଅଟୋମେଟିକ୍ ନେଇଯିବ।
ତାପରେ ଆପଣଙ୍କର RI circle automatic ନେଇଯିବ ଏବଂ ଆପଣ ଯଦି ଖାତା ନମ୍ବର ଜାଣିଛନ୍ତି, ତାହେଲେ ଖାତା ନମ୍ବରରୁ ମଧ୍ୟ ଜାଣିପାରିବେ।
ତାପରେ ଆପଣ ଖତିଆନରୁ ମଧ୍ୟ ଜାଣିପାରିବେ।
ଯଦି ଆପଣ ପ୍ଲଟ୍ ନମ୍ବର ଜାଣିଛନ୍ତି, ପ୍ଲଟ୍ ନମ୍ବରରୁ ମଧ୍ୟ ଜାଣିପାରିବେ।
ଆପଣଙ୍କର ପ୍ଲଟ୍ ନମ୍ବର ଯଦି ଜାଣିଥିବେ, ସେଥିରୁ ମଧ୍ୟ ଜାଣିପାରିବେ ଏବଂ ଆପଣଙ୍କର ନାଁରୁ ଯଦି ମଧ୍ୟ ସିଲେକ୍ଟ ଖତିଆନ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନାଁ ହିସାବରେ ଟ୍ୟାଲେଣ୍ଟକୁ କ୍ଲିକ୍ କରିକି ସେଥିରେ ନାଁ ଦେଇକି ଆପଣ ଜାଣିପାରିବେ।
ଏବଂ ଯଦି ଆପଣ କାହା ନାମରେ ଯଦି ସେ ଜମିଟି ଅଛି, ତାର ନାମ ମଧ୍ୟ ଯଦି ଜାଣୁଛନ୍ତି, ସେ ନାଁ ବିଷୟରେ ବି ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ।
ଏବଂ ଦେଖନ୍ତୁ, ମୁଁ ମୋର ନାଁ ଦେଇକି ଆଗକୁ ପ୍ରୋସିଡ଼୍ କରୁଛି।
ମୁଁ ନାଁ ବିଷୟରେ ମାରୁଛି।
ଆଉ ନାଁ ଦେଇ ସାରିଲା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସେୟାର, କମେଣ୍ଟ ଏବଂ ସବସ୍କ୍ରିପସନ୍ ବଟନ୍କୁ
ଆପଣ ROR front ପେଜ୍କୁ ଯିବେ। ଫ୍ରଣ୍ଟ ପେଜ୍ରେ ଦେଖିବେ ଆପଣଙ୍କର ଖାତାଟି ଏବଂ ଏଠି ଅଛି ତଲେ ଖାତିଆନ ପେଜ୍, ROR back page ଏବଂ ଆପଣ ପ୍ରିଣ୍ଟ କରିପାରିବେ ମଧ୍ୟ।
ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯେପରି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏବେ ପେଜ୍ଟି ଓପନ୍ ହେଇଯାଇଛି ଏବଂ
ତାପରେ ଆପଣ ଏଠି ବ୍ୟାକ୍ ପେଜ୍କୁ ଯିବେ।
ସେଥିରେ
ଦେଖନ୍ତୁ, ବ୍ୟାକ୍ ପେଜ୍। ଏ ପୋର୍ଟାଲକୁ ଯାଇକି ଆପଣ ନିଜ ଲ୍ୟାଣ୍ଡ ରେକର୍ଡ଼ର ନକ୍ସାଟି କାଢ଼ି ଆପଣ ଯେକୌଣସି ସ୍ଥାନରେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଏବଂ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରିପସନ୍ ଅଲ୍ ଉପରେ କ୍ଲିକ୍ କରି ଯେପରି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ଜୁହାର, ଜୟ ହିନ୍ଦ।